ତେବେ ଫ୍ରେଣ୍ଡ, ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ଯାଇ ରାଘବଙ୍କ ଗ୍ୟାରେଜରେ ପହଞ୍ଚି ଯାଉଛନ୍ତି, ଏ ସମୟରେ ରାଘବ ଆରବକୁ ଦେଖି କହୁଛନ୍ତି, "ଓ, ଏଥର ସ୍ତ୍ରୀ ବଦଳରେ ସ୍ୱାମୀ ଆସିଛି।" ଆଉ ଏକଥା ଶୁଣି ଆରବ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ, "ଏ ମେକାନିକ୍ ରାଘବ, କହ, ମୋ ସ୍ତ୍ରୀ ଇତି ଏଠାକୁ କାହିଁକି ବାରମ୍ବାର ଆସିଥିଲା, କହ।" ଆଉ ଏକଥା ଶୁଣିଲା ପରେ ଆରବଙ୍କର ରାଘବ ମଧ୍ୟ ଖୁବ୍ ଜୋରସେ ରାଗିଯାଇ କୁହନ୍ତି ଯେ, "ତୁ ଏକଥା ମୋତେ କ'ଣ ପଚାରୁଛୁ? ଯା, ତୋ ଧର୍ମପତ୍ନୀ, ତୋ ଧର୍ମ ସ୍ତ୍ରୀକି ପଚାରିବୁ ସେ ଏଠାକୁ କାହିଁକି ବାରମ୍ବାର ଆସିଥିଲା। ସ୍ୱାମୀ ଜାଣିପାରୁନୁ ସ୍ତ୍ରୀ ଏଠାକୁ କାହିଁକି ଆସିଥିଲା?" ଆଉ ଏକଥା ଶୁଣିଲା ପରେ ଆରବ ଖୁବ୍ ଜୋରସେ ରାଗିଯାଇ କୁହନ୍ତି ଯେ, "ଦେଖ, ମୋତେ ବୁଲେଇ ବଙ୍କେଇ ପ୍ରଶ୍ନର ଉତ୍ତର ଦେବା ଜମାରୁ ବି ଠିକ୍ ନୁହେଁ। ତେଣୁକରି ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବରେ ଦେ।" ଆଉ ଏକଥା ଶୁଣି ଆରବଙ୍କର ରାଘବ ମଧ୍ୟ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ, "ଏକଥା ତୁ ମୋତେ କ'ଣ ପଚାରୁଛୁ ବେ? ସିଏ ହେଉଛି ତୋ ସ୍ତ୍ରୀ, ତୁ ଯାଇ ତୋ ସ୍ତ୍ରୀ ପାଖରେ ପଚାରେ।" ଆଉ ଏକଥା ଶୁଣିଲା ପରେ ଆରବକୁ ରାଗିଯାଇ ଆସି ରାଘବକୁ ମାରି ଧରି କୁହନ୍ତି ଯେ, "ଏଇ, ସତ ସତ କହ, ଇତି ଆଉ ତୋ ଭିତରେ କ'ଣ ଚାଲିଛି? ମୋ ସ୍ତ୍ରୀ ଇତି ଏଠାକୁ କାହିଁକି ବାରମ୍ବାର ଆସିଥିଲା? ମୁଁ ପ୍ରଥମରୁ ଜାଣିଥିଲି ତୁ ମୋ ସ୍ତ୍ରୀ ଉପରେ ନଜର ରଖିଥିଲୁ, ହେଲେ ଇତି ତୋର ଶିକାର ହେଇଯିବେ ବୋଲି ମୋର ଜାଣିନଥିଲି। ତୁ ଆରବ ଦାସର ସ୍ତ୍ରୀକୁ ନଜର ପକାଉଛୁ? ହଁ, ତୋର ଏତେ ସାହସ!" ଏମିତି ସବୁ ଗୋଟେ ଗୋଟେ କଥା କହି ସେ ରାଘବକୁ ମାରିବାରେ ଲାଗନ୍ତି ଆଉ କୁହନ୍ତି ଯେ, "ତୁ କେମିତି କେମିତି ଆଖି ଉଠେଇ ଚାହିଁପାରିଲୁ ମୋ ସ୍ତ୍ରୀକୁ? ହଁ, ସିଏ ହେଉଛି ମୋ ସ୍ତ୍ରୀ, ଦାସ ଫ୍ୟାମିଲିର ବୋହୂ, ଆଉ ତୁ ଗୋଟେ ଛୋଟ ଲୋକ ହୋଇ ତୁ ମୋ ସ୍ତ୍ରୀକୁ ନଜର ପକାଉଛୁ?" ଏମିତି କହି ସେ ଯେତେବେଳେ ରାଘବକୁ ମାରନ୍ତି, ଏପଟେ ରାଘବ ମଧ୍ୟ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ, "ଏଇ, ତୁ କାହାକୁ ବି ପଇସା ବଳ ଦେଖାଉଛୁ? ଆରେ, ତୁ ଏତିକି ବୁଝିପାରୁନୁ? ଶଳା, ତୋର ପଇସା ବଳ ଆଉ ଭଲ ପାଇବା ଇତିଶ୍ରୀ ମ୍ୟାଡ଼ାମକୁ ଏଠିକୁ ଆଣିବାରେ ରଖିପାରିଲାନି ଆଉ ଆଗକୁ ମଧ୍ୟ ରଖିପାରିବନି। ନିଜ ସ୍ତ୍ରୀ ଉପରେ ତୋର କାବୁ ନାହିଁ ଆଉ ତୁ ଏଠି ଆସି ମୋତେ ମରଦ ପଣିଆ ଦେଖାଉଛୁ।" ଏମିତି କହି ସିଏ ମଧ୍ୟ ଆରବକୁ ମାରିବାରେ ଲାଗନ୍ତି ଆଉ ଦୁଇ ଜଣଙ୍କ ଭିତରେ ବହୁତ ଜୋରସେ ଝଗଡ଼ା ହେବ ଆଉ ଝଗଡ଼ା ଭିତରେ ଫାଇଟିଂ ଚାଲିଥିବ। ଇଏ ଆରବକୁ ମାରୁଥିବ ତ ରାଘବ ଇତିଙ୍କ ନାଁ ନେଇ ବାରମ୍ବାର ସେ ଆରବକୁ ମାରୁଥିବ ଆଉ ଦୁହିଁଙ୍କ ଭିତରେ ବହୁତ ଜୋରସେ ଫାଇଟିଂ ଚାଲିଥିବ। ଆଉ ଯେତେବେଳେ ଆରବକୁ ତଳେ ପକାଇ ରାଘବ ମାରୁଥିବେ ଆଉ କହୁଥିବେ ଯେ, ତୋର ପଇସା ବଳ ଆଉ ତୋର ଭଲ ପାଇବା କେବେ ବି ଇତିଶ୍ରୀ ମ୍ୟାମ୍କୁ ଅଟକେଇ ପାରିଲାନି। ସେ ମୋ ପାଖକୁ ବାରମ୍ବାର ଆସୁଥିଲେ ଆଉ ଆସିବେ ସେ କାହିଁକି ଜାଣିଛୁ? କାରଣ ସେ ମୋତେ, ତତେ ନୁହଁ, ମୋତେ। ଆଉ ଏତିକି ବେଳେ ଇତି ଆସି ପହଞ୍ଚିଯାଆନ୍ତି ଆଉ ରାଘବଙ୍କର ଏକଥା ଶୁଣି ରାଘବକୁ ଗୋଟେ ଶକ୍ତ ଚାବଡ଼ା ଦିଅନ୍ତି ଆଉ କୁହନ୍ତି ଯେ, "ରାଘବ, ତମର ସାହସ କେମିତି ହେଲା? ସିଏ ମୋ ସ୍ୱାମୀ ଆଉ ତମେ ମୋ ସ୍ୱାମୀ ଉପରେ ହାତ ଉଠେଇ ପାରୁଛ? ତମେ ଏ କଥା କେମିତି ବି ଭାବିପାରୁଛ? ଏମିତି ସ୍ୱାମୀ ଆଉ ତମେ ମୋ ସ୍ୱାମୀ ଉପରେ ହାତ ଉଠେଇଥିଲ?" ଏମିତି କହି ସେ ବାରମ୍ବାର ରାଘବକୁ ମାରିବାରେ ଲାଗୁଥିବେ। ଆଉ ଦେଖିବେ ଯେ ଆରବ ତଳେ ପଡ଼ି ତାଙ୍କର ବ୍ଲଡ଼ ବାହାରୁଛି। ଆଉ ଯେତେବେଳେ ସିଏ କହିବେ, "ଆରବ, ଆରବ, ତମର କିଛି ହେଇନି ତ? ଆରବ, ତମେ ଠିକ୍ ଅଛ ତ ଆରବ?" ଆଉ ଏତେବେଳେ ଆରବ ଖୁବ୍ ରାଗିଯାଇ ଇତିକୁ ଠେଲି ଦିଅନ୍ତି ଆଉ କୁହନ୍ତି, "ଦୂରେଇ ରୁହ ମୋ ଠାରୁ। ତମର ଆଉ ରାଘବଙ୍କ ଭିତରେ ଯାହା ବି ଚାଲିଥିଲା ଏ ରାଘବ ତ ମୋତେ କହିଲାନି, କିନ୍ତୁ ମୁଁ ସବୁ ବୁଝିପାରୁଛି ତମ ଦୁଇ ଜଣଙ୍କ ଭିତରେ କ'ଣ ସବୁ ଚାଲିଛି।" ଆଉ ଏକଥା ଶୁଣିଲା ପରେ ଇତି ପୁରା ସରଝଟକା ଖାଆନ୍ତି ଆଉ କୁହନ୍ତି ଯେ, "ଆରବ, ତମେ ଏମିତି କ'ଣ କହୁଛ? ଏ ରାଘବ ଆଉ ମୋ ଭିତରେ କିଛି ସେମିତି କିଛି ନାହିଁ। ଆରବ, ବୁଝିବାକୁ ଚେଷ୍ଟା କର। ଆରବ, ତମେ ତମ ଇତିକୁ ସନ୍ଦେହ କରୁଛ?" ଆଉ ଏକଥା ଶୁଣିଲା ପରେ ଆରବ ଖୁବ୍ ଜୋରସେ ରାଗିଯାଇ କୁହନ୍ତି, "ଦୂରେଇ ରୁହ କହିଲି ନା ମୋ ଠାରୁ। ତମ ଦୁଇ ଜଣଙ୍କ ଭିତରେ କ'ଣ ସବୁ ଚାଲିଛି ଏକଥା ମୁଁ ବୁଝିସାରିଛି। ଛି ଇତି, ଛି, ତମଠାରୁ ଏହା କେବେ ବି ଆଶା କରି।" ତେବେ ଫ୍ରେଣ୍ଡସ୍, ଆରବ ଆଉ ଇତିଶ୍ରୀଙ୍କ ମଝିରେ ଫାଟ ସୃଷ୍ଟି ହୋଇସାରିଛି। ଆଗକୁ ଜାଣିବାକୁ ରହିଲା ଯେ ଇତିଶ୍ରୀଙ୍କ ଏ ପରୀକ୍ଷାରେ ଇତିଶ୍ରୀଙ୍କୁ ଆହୁରି କ'ଣ ସହିବାକୁ ପଡ଼ିଛି। ଯଦି ଆପଣମାନେ ବି ଜାଣିବାକୁ ଚାହାନ୍ତି, ତେବେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମକୁ ନିଶ୍ଚୟ ଭାବେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।